ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 21 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ରାଜ୍ୟରେ 5 ଦିନ ଯାଏ ପ୍ରବଳ ବର୍ଷା ସହ ବଜ୍ରପାତ ଆଶଙ୍କା। ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଓଡ଼ିଶାରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ସହ ବଜ୍ରପାତର ଆଶଙ୍କା ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର ଅନେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 5 ଦିନ ମଧ୍ୟରେ ଯାଜପୁର, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, ବାଲେଶ୍ୱର ଏବଂ ସୁନ୍ଦରଗଡ଼ ସମେତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତର ଆଶଙ୍କା ରହିଛି। ବିଶେଷ କରି ଉତ୍ତର ଓ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିପାରେ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସାଧାରଣ ଜନତା, ଚାଷୀ ଏବଂ ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଖରାପ ପାଣିପାଗ ସମୟରେ ଲୋକଙ୍କୁ ନିରାପଦ ସ୍ଥାନରେ ରହି। ବିପର୍ଯ୍ୟୟ ମୁକାବିଲା ପାଇଁ ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ, ମାଟି ତଳେ ଯିବ ବିଦ୍ୟୁତ୍ ତାର। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିଦ୍ୟୁତ୍ ଭିତ୍ତିଭୂମିର କ୍ଷୟକ୍ଷତିକୁ ରୋକିବା ପାଇଁ ରାଜ୍ୟ ସରକାର ଏକ ଦୀର୍ଘକାଳୀନ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାରେ ବିଦ୍ୟୁତ୍ ସଞ୍ଚାଳନ ବ୍ୟବସ୍ଥାକୁ ଓଭରହେଡ୍ ଲାଇନ୍ରୁ ଭୂତଳ କେବୁଲିଂରେ ପରିଣତ କରାଯିବ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ବାତ୍ୟା ଓ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିଦ୍ୟୁତ୍ ଖୁଣ୍ଟ ଏବଂ ତାରଗୁଡ଼ିକ ଭାଙ୍ଗିଯିବା ଯୋଗୁଁ ଶକ୍ତି ବିଭାଗକୁ ବହୁତ କ୍ଷତି ସହିବାକୁ ପଡ଼େ। ଏହାର ସ୍ଥାୟୀ ସମାଧାନ ପାଇଁ ଶକ୍ତି ବିଭାଗକୁ ତୁରନ୍ତ ଏକ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ କେନ୍ଦ୍ରୀୟ ଆର୍ଥିକ ଏବଂ ବୈଷୟିକ ସହାୟତା ପାଇଁ ପଠାଯିବ। ଏହି ବୃହତ୍ତ ପ୍ରକଳ୍ପର କାର୍ଯ୍ୟକାରିତା ପାଇଁ ରାଜ୍ୟ ସରକାର ବିଦ୍ୟୁତ୍ ବିତରଣ କମ୍ପାନୀ ଟାଟା ପାୱାର ସହିତ ମଧ୍ୟ ବିସ୍ତୃତ ଆଲୋଚନା କରିଛନ୍ତି। ଚାଷୀଙ୍କ ପାଇଁ ଖୁସି ଖବର, ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ, କଳାବଜାରୀଙ୍କୁ ମନ୍ତ୍ରୀଙ୍କ ଚେତାବନୀ। ଚଳିତ ଚାଷ ଋତୁରେ ରାଜ୍ୟରେ ଚାଷୀମାନଙ୍କ ପାଇଁ ସାରର କୌଣସି ସଙ୍କଟ ରହିବ ନାହିଁ। ସମବାୟ ମନ୍ତ୍ରୀ ପ୍ରଦୀପ ବାଲ ସାମନ୍ତ ଗଣମାଧ୍ୟମକୁ ସୂଚନା ଦେଇ ରାଜ୍ୟରେ ସାର ଯୋଗାଣ ସ୍ଥିତି ସମ୍ପୂର୍ଣ୍ଣ ସନ୍ତୋଷଜନକ ରହିଥିବା ସ୍ପଷ୍ଟ କରିଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା ସମବାୟ ବିଭାଗକୁ 1,81,810 ଟନ୍ ସାର ମିଳିସାରିଛି। ସେଥିମଧ୍ୟରୁ 1,14,874 ଟନ୍ ସାର ଚାଷୀଙ୍କ ମଧ୍ୟରେ ସଫଳତାର ସହ ବଣ୍ଟନ କରାଯାଇଥିବା ବେଳେ ଗୋଦାମଗୁଡ଼ିକରେ ପ୍ରାୟ 1.60 ଲକ୍ଷରୁ 1.62 ଲକ୍ଷ ଟନ୍ ସାର ଗଚ୍ଛିତ ରହିଛି। ସେହିପରି ସାରର ବେଆଇନ କାରବାର ଏବଂ କଳାବଜାରୀ ରୋକିବା ପାଇଁ ସମସ୍ତ ସମ୍ପୃକ୍ତ ଏଜେନ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ବ୍ୟକ୍ତି ସାରର କଳାବଜାରୀ କିମ୍ବା ବେଆଇନ ମହଜୁଦ କରିବାରେ ସମ୍ପୃକ୍ତ ଥିବା ଜଣାପଡ଼େ, ତେବେ ତାଙ୍କ ବିରୋଧରେ ସରକାର ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ଶ୍ରୀମନ୍ଦିରରେ ଭିଆଇପି ଦର୍ଶନ ନାଁରେ ଜାଲିଆତି, ବିଭ୍ରାନ୍ତିକର ବିଜ୍ଞାପନ ବିରୋଧରେ ଏଫଆଇଆର୍ ରୁଜୁ କଲା ପ୍ରଶାସନ। ପୁରୀ ଶ୍ରୀମନ୍ଦିରରେ ଅର୍ଥ ବଦଳରେ ଭିଆଇପି ଦର୍ଶନ କରାଇଦେବା ନାଁରେ ଚାଲିଥିବା ଏକ ପ୍ରତାରଣା ପଦାକୁ ଆସିଛି। ଏହି ବିଭ୍ରାନ୍ତିକର ବିଜ୍ଞାପନ ବିରୋଧରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏକ ଏଫଆଇଆର୍ ରୁଜୁ କରାଯାଇଛି। ଇଓ ଓଡ଼ିଶା ନାମକ ଏକ ସଂସ୍ଥା ପକ୍ଷରୁ ଜଗନ୍ନାଥ ଧାମ କନସିୟର୍ଜ ସର୍ଭିସ ନାଁରେ ସ୍ୱତନ୍ତ୍ର ପେଡ୍ ଭିଆଇପି ଦର୍ଶନର ପ୍ରଲୋଭନ ଦେଖାଇ ବିଜ୍ଞାପନ ପ୍ରସାରିତ କରାଯାଉଥିଲା। ମନ୍ଦିର ପ୍ରଶାସନ ସ୍ପଷ୍ଟ କରିଛି ଯେ ଶ୍ରୀମନ୍ଦିରରେ ଅର୍ଥ ପ୍ରଦାନ ପୂର୍ବକ ଭିଆଇପି ଦର୍ଶନର କୌଣସି ବ୍ୟବସ୍ଥା ନାହିଁ ଏବଂ ଏଥିପାଇଁ କୌଣସି ସଂସ୍ଥାକୁ ଅନୁମତି ଦିଆଯାଇ ନାହିଁ। ଏହି ବିଜ୍ଞାପନ ସମ୍ପୂର୍ଣ୍ଣ ରୂପେ ଜାଲ ଏବଂ ଜନସାଧାରଣଙ୍କୁ ଠକିବା ଉଦ୍ଦେଶ୍ୟରେ କରାଯାଇଛି। ଶ୍ରଦ୍ଧାଳୁମାନଙ୍କୁ ଏଭଳି ମିଥ୍ୟା ପ୍ରତିଶ୍ରୁତି ପ୍ରତି ସତର୍କ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି। ଜୁଲାଇ 27ରେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି, ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବେ ମୋହନ ମାଝୀ। ଜୁଲାଇ 22ରୁ ପଞ୍ଜୀକରଣ। ଆସନ୍ତା ଜୁଲାଇ 27 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରଠାରେ ସିଧାସଳଖ ଜନଶୁଣାଣି କରିବେ। ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଅଶୋକନଗରସ୍ଥିତ କ୍ୟାପିଟାଲ ନର୍ସରୀ ନିକଟରେ ସକାଳ 8ଟାରୁ ଏହି ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିପାଇଁ ଜୁଲାଇ 22 ତାରିଖ ପୂର୍ବାହ୍ନ 11ଟାରୁ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ। ଇଚ୍ଛୁକ ନାଗରିକମାନେ ଜନଶୁଣାଣି ପୋର୍ଟାଲ କିମ୍ବା ମୋବାଇଲ ଆପ୍ଲିକେସନ ମାଧ୍ୟମରେ ନିଜର ନାମ ପଞ୍ଜୀକରଣ କରିପାରିବେ। ଆବେଦନକାରୀଙ୍କୁ ସାକ୍ଷାତ ସମୟରେ ନିଜସ୍ୱ ପଞ୍ଜୀକରଣ ରସିଦ, ପରିଚୟପତ୍ର ଏବଂ ଅଭିଯୋଗ ପତ୍ରର ନକଲ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷା କ୍ଷେତ୍ରରେ ବିକାଶ, ଦେଶରେ ସ୍କୁଲ ନାମଲେଖା ସଂଖ୍ୟା 25 କୋଟିକୁ ବୃଦ୍ଧି। ଦେଶରେ ସ୍କୁଲ ଶିକ୍ଷା ବ୍ୟବସ୍ଥାରେ ଏକ ପ୍ରଗତିଶୀଳ ପରିବର୍ତ୍ତନ ଦେଖିବାକୁ ମିଳିଛି। ସାରା ଦେଶରେ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ନାମଲେଖା ସଂଖ୍ୟା ପ୍ରାୟ 25 କୋଟିକୁ ବୃଦ୍ଧି ପାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକସଭାରେ ଏକ ଲିଖିତ ପ୍ରଶ୍ନ ଉତ୍ତର ଦେଇ ଏହି ସୂଚନା ଦେଇଛନ୍ତି। 2025-26 ଆର୍ଥିକ ବର୍ଷର ୟୁଡିଆଇଏସ୍ଇ ପ୍ଲସ୍ ତଥ୍ୟ ଅନୁଯାୟୀ, ପୂର୍ବବର୍ଷ ତୁଳନାରେ ପ୍ରାଥମିକଠାରୁ ଆରମ୍ଭ କରି ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ନାମଲେଖା ହାରରେ ହୋଇଛି। ଏଥିସହ ଲିଙ୍ଗଗତ ସମାନତା ସୂଚକାଙ୍କ 1.0 କିମ୍ବା ତାଠାରୁ ଅଧିକ ରହିଛି, ଯାହା ଶିକ୍ଷା କ୍ଷେତ୍ରରେ ବାଳିକାମାନଙ୍କର ସକ୍ରିୟ ଭାଗିଦାରୀକୁ ସ୍ପଷ୍ଟ କରୁଛି। ବିଦ୍ୟାଳୟଗୁଡ଼ିକରେ ପାନୀୟ ଜଳ, ଶୌଚାଳୟ, ବିଦ୍ୟୁତ ସଂଯୋଗ ସହିତ କମ୍ପ୍ୟୁଟର, ଇଣ୍ଟରନେଟ୍ ଭଳି ଆଧୁନିକ ସୁବିଧାର ବିକାଶ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ 13,000ରୁ ଅଧିକ ପିଏମ୍ଶ୍ରୀ ବିଦ୍ୟାଳୟ କାର୍ଯ୍ୟକାରୀ ହେଉଥିବା ମନ୍ତ୍ରୀ ପ୍ରକାଶ କରିଛନ୍ତି। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ, ଦେଶର ପ୍ରଗତି ଓ ବିକାଶ ଉପରେ ଗୁରୁତ୍ୱ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଣମାଧ୍ୟମକୁ ସମ୍ବୋଧିତ କରିଛନ୍ତି। ଅଧିବେଶନଟି ସକ୍ରିୟ ଏବଂ ଫଳପ୍ରଦ ହେବା ସହ ଦେଶର କଲ୍ୟାଣ ପାଇଁ ସହାୟକ ହେବ ବୋଲି ସେ ଆଶା ପ୍ରକଟ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିଶ୍ୱବ୍ୟାପୀ ଚାଲିଥିବା ଯୁଦ୍ଧ ଓ ସଙ୍କଟ ସତ୍ତ୍ୱେ ଭାରତ 7.7% ବିକାଶ ହାର ବଜାୟ ରଖି ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ପ୍ରମୁଖ ଅର୍ଥବ୍ୟବସ୍ଥା ଭାବେ ଉଭା ହୋଇଛି। ସେ ମହାକାଶ କ୍ଷେତ୍ରରେ ଭାରତୀୟ ଯୁବପିଢ଼ିଙ୍କ ପ୍ରୟାସ ଏବଂ ନିକଟ ଅତୀତରେ ସଫଳତାଗୁଡ଼ିକ ବିଷୟରେ ଆଲୋଚନା କରିଛନ୍ତି। ନିକଟରେ ଦେଶରେ ତୃତୀୟ ସେମିକଣ୍ଡକ୍ଟର ପ୍ଲାଣ୍ଟ ଏବଂ ଗ୍ରୀନ୍ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ର ଶୁଭାରମ୍ଭ ହେବା ଭାରତର ବୈଜ୍ଞାନିକ ତଥା ଯାନ୍ତ୍ରିକ ଦକ୍ଷତାକୁ ପ୍ରମାଣିତ କରୁଛି। ନିଟ୍ ପେପର ଲିକ୍ ବିବାଦ, ସଂସଦର ଉଭୟ ଗୃହରେ ପ୍ରବଳ ହଙ୍ଗାମା, ଦିନକ ପାଇଁ ଗୃହ ମୁଲତବୀ। ନିଟ୍ ପରୀକ୍ଷା ପେପର ଲିକ୍ ମାମଲାକୁ ନେଇ ମଙ୍ଗଳବାର ସଂସଦର ଉଭୟ ଗୃହରେ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଛି। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଲୋକସଭା ଏବଂ ରାଜ୍ୟସଭାର କାର୍ଯ୍ୟକାରିତାକୁ ଦିନକ ପାଇଁ ମୁଲତବୀ ରଖାଯାଇଛି। ମଙ୍ଗଳବାର ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଲୋକସଭାରେ ପୂର୍ବତନ ସଦସ୍ୟଙ୍କ ସମେତ କାତାରର ପୂର୍ବତନ ଅମୀରକୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହାପରେ ପ୍ରଶ୍ନକାଳ ସମୟରେ ବିରୋଧୀ ଦଳଗୁଡ଼ିକ ନିଟ୍ ପେପର ଲିକ୍ ପ୍ରସଙ୍ଗ ଉଠାଇ ସ୍ଲୋଗାନବାଜି କରିଥିଲେ। ବାଚସ୍ପତି ଓମ୍ ବିର୍ଲା ଶାନ୍ତିର ସହ ଗୃହ ପରିଚାଳନା ପାଇଁ ଅନୁରୋଧ କରିଥିଲେ ମଧ୍ୟ ବିରୋଧୀ ନିଜ ଜିଦ୍ରେ ଅଟଳ ରହିଥିଲେ, ଯାହାଫଳରେ ଗୃହକୁ ବାରମ୍ବାର ମୁଲତବୀ କରିବାକୁ ପଡ଼ିଥିଲା। ସେହିପରି ରାଜ୍ୟସଭାରେ ମଧ୍ୟ ନବନିର୍ବାଚିତ ସଦସ୍ୟଙ୍କ ଶପଥ ଗ୍ରହଣ ପରେ ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେ ନିଟ୍ ପ୍ରସଙ୍ଗ ଉଠାଇଥିଲେ। ପ୍ରବଳ ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି ହେବାରୁ ଶେଷରେ ଉଭୟ ଗୃହକୁ ଆଜି ପାଇଁ ବନ୍ଦ ଘୋଷଣା କରାଯାଇଛି। ସାମୁଦ୍ରିକ ସୁରକ୍ଷା ହେବ ଆହୁରି ମଜବୁତ, ନିଜର ସାମରିକ ଶକ୍ତି ବୃଦ୍ଧି କରିବ ଭାରତୀୟ କୋଷ୍ଟଗାର୍ଡ। ଭାରତର ସାମୁଦ୍ରିକ ସୀମାକୁ ସୁରକ୍ଷିତ ରଖିବା ପାଇଁ ଭାରତୀୟ କୋଷ୍ଟଗାର୍ଡ ନିଜର ସାମରିକ ସାମର୍ଥ୍ୟକୁ ଆହୁରି ସୁଦୃଢ଼ କରିବାକୁ ଯାଉଛି। କୋଷ୍ଟଗାର୍ଡ ଏହାର ଜାହାଜ ଏବଂ ବିମାନ ବାହିନୀର ବୃଦ୍ଧି ପାଇଁ ବଡ଼ ପ୍ରସ୍ତୁତି ଆରମ୍ଭ କରିଛି। ଭାରତୀୟ କୋଷ୍ଟଗାର୍ଡ ଏହାର କାର୍ଯ୍ୟକ୍ଷମ କ୍ଷମତା ବୃଦ୍ଧି ପାଇଁ 200 ଜାହାଜ ଏବଂ 100 ବିମାନକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି। ବର୍ତ୍ତମାନ ଏହି ବାହିନୀ ପାଖରେ 155ଟି ଜାହାଜ ଏବଂ 82ଟି ସାମୁଦ୍ରିକ ନିରୀକ୍ଷଣ ବିମାନ ରହିଛି। ଭାରତୀୟ ସାମୁଦ୍ରିକ ଅଞ୍ଚଳରେ 24 ଘଣ୍ଟିଆ ନଜର ରଖିବା ଏବଂ ଯେକୌଣସି ଜରୁରୀ ପରିସ୍ଥିତିରେ ତୁରନ୍ତ ସହାୟତା ପାଇଁ ଏହି ସମ୍ପ୍ରସାରଣ କରାଯାଉଛି। ଏଥିପାଇଁ ମାଝାଗାଁଓ ଡକ୍ ସିପ୍ ବିଲ୍ଡର୍ସ ପକ୍ଷରୁ ଛଅଟି ନୂତନ ପିଢ଼ିର ଅଫସୋର ପାଟ୍ରୋଲିଂ ଜାହାଜ ନିର୍ମାଣ କରାଯାଉଛି। ଏହି ଅତ୍ୟାଧୁନିକ ଜାହାଜଗୁଡ଼ିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ରିମୋଟ୍ କଣ୍ଟ୍ରୋଲ ଡ୍ରୋନ୍ ଭଳି ଉନ୍ନତ ପ୍ରଯୁକ୍ତିବିଦ୍ୟାରେ ସଜ୍ଜିତ ହେବ। ଓଡ଼ିଶା ନିକଟରେ ରୁଷର ମିସାଇଲ ମାଡ଼, ଭାରତୀୟ କମ୍ପାନୀର ଜାହାଜ ଧ୍ୱଂସ, 10 ମୃତ। କୃଷ୍ଣ ସାଗରରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ସଂଘର୍ଷ ଚରମ ସୀମାରେ ପହଞ୍ଚିଛି। ୟୁକ୍ରେନର ଓଡେସା ବନ୍ଦର ନିକଟରେ ରୁଷର ଏକ ମିସାଇଲ ଆକ୍ରମଣରେ ଏକ ମାଲବାହୀ ଜାହାଜ କ୍ଷତିଗ୍ରସ୍ତ ହେବା ସହ 10 ଜଣଙ୍କର ପ୍ରାଣହାନି ଘଟିଛି। ରୁଷ ସେନାର ତିନୋଟି କ୍ରୁଜ୍ ମିସାଇଲ ମାଡ଼ରେ ଗୋଲ୍ଡେନ୍ ଲିଓ ନାମକ ଏକ ମକା ବୋଝେଇ ଜାହାଜ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଏହି ଜାହାଜଟିର ମାଲିକାନା ମୁମ୍ବାଇର ଏକ ସିପିଂ କମ୍ପାନୀ ପାଖରେ ରହିଛି। ମୃତଙ୍କ ମଧ୍ୟରେ ଭାରତ ଏବଂ ସିରିଆର କର୍ମଚାରୀମାନେ ସାମିଲ ଥିବା ଜଣାପଡ଼ିଛି। ଏହି ଆକ୍ରମଣ ଯୋଗୁଁ ବିଶ୍ୱ ବଜାରକୁ ହେଉଥିବା ଖାଦ୍ୟଶସ୍ୟ ରପ୍ତାନୀ ଏବେ ଗମ୍ଭୀର ଭାବେ ପ୍ରଭାବିତ ହୋଇଛି। କୃଷ୍ଣସାଗରରେ ଏହି ପ୍ରମୁଖ ବାଣିଜ୍ୟିକ ଜଳପଥରେ ବାରମ୍ବାର ହେଉଥିବା ଆକ୍ରମଣ ବିଶ୍ୱ ଖାଦ୍ୟ ଯୋଗାଣ ପ୍ରତିବନ୍ଧକକୁ ଆହୁରି ବୃଦ୍ଧି କରିଛି। ୟୁକ୍ରେନ ଉପରେ ରୁଷର ବଡ଼ ଆକ୍ରମଣ, ମିସାଇଲ ମାଡ଼ରେ 8 ମୃତ, ପାଲଟା ଜବାବ ଦେଲା କିଭ୍। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଅଧିକ ତୀବ୍ର ରୂପ ଧାରଣ କରିଛି। ୟୁକ୍ରେନର ରାଜଧାନୀ କିଭ୍ ସମେତ ଅନ୍ୟାନ୍ୟ ସହର ଉପରେ ରୁଷ ପକ୍ଷରୁ ବ୍ୟାପକ ମିସାଇଲ ମାଡ଼ କରାଯାଇଛି। ରୁଷର ଏହି ବ୍ୟାପକ ବାଲିଷ୍ଟିକ୍ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣରେ ୟୁକ୍ରେନରେ ଅତିକମରେ 8 ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ ଅନେକ ନାଗରିକ ଆହତ ହୋଇଛନ୍ତି। ରାଷ୍ଟ୍ରପତି ଜେଲେନ୍ସ୍କି ଏହାକୁ 2022 ମସିହା ପରଠାରୁ ସବୁଠାରୁ ବଡ଼ ସାମରିକ ଆକ୍ରମଣ ମଧ୍ୟରୁ ଏକ ବୋଲି ଦର୍ଶାଇଛନ୍ତି। ଅନ୍ୟପଟେ ୟୁକ୍ରେନ ମଧ୍ୟ ପାଲଟା ଆକ୍ରମଣ କରି କୃଷ୍ଣସାଗରରେ ରୁଷର ତିନୋଟି ତୈଳ ଟ୍ୟାଙ୍କର ଏବଂ କିଛି ପ୍ରମୁଖ ତୈଳ ଡିପୋକୁ ନିଶାଣା କରିଛି। ଏହି ଯୁଦ୍ଧ ଯୋଗୁଁ ଉଭୟ ଦେଶରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ନିଜର ଆକାଶ ମାର୍ଗକୁ ସୁରକ୍ଷିତ ରଖିବା ପାଇଁ ୟୁକ୍ରେନ ଏବେ ୟୁରୋପୀୟ ସହଯୋଗୀ ଦେଶଗୁଡ଼ିକ ନିକଟରୁ ଅଧିକ ଏୟାର ଡିଫେନ୍ସ ସିଷ୍ଟମ ସହାୟତା ମାଗିଛି।
ରାମ ମନ୍ଦିର ଦାନ ଚୋରି ମାମଲାରେ ସୁପ୍ରିମକୋର୍ଟରେ ତଦନ୍ତ ରିପୋର୍ଟ ଦାଖଲ କଲା ଏସ୍ଆଇଟି। ଅଯୋଧ୍ୟା ରାମ ମନ୍ଦିର ଦାନ ଚୋରି ମାମଲାରେ ସୋମବାର ସୁପ୍ରିମକୋର୍ଟରେ ତଦନ୍ତ ରିପୋର୍ଟ ଦାଖଲ କରାଯାଇଛି। ଏହି ଦାନ ହେରଫେର ମାମଲାର ତଦନ୍ତ ପାଇଁ ଗଠିତ ଏସ୍ଆଇଟି ଏକ ବନ୍ଦ ଲଫାପାରେ ସର୍ବୋଚ୍ଚ ଅଦାଲତକୁ ଷ୍ଟାଟସ୍ ରିପୋର୍ଟ ପ୍ରଦାନ କରିଛି। ତଦନ୍ତ ସମ୍ପର୍କରେ ଅପଡେଟ୍ ଦେବାକୁ ସୁପ୍ରିମକୋର୍ଟ ନିକଟରେ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଥିଲେ। ଏଥିପୂର୍ବରୁ ଏସ୍ଆଇଟି ଉତ୍ତରପ୍ରଦେଶ ସରକାରଙ୍କୁ ମଧ୍ୟ ଏହାର ପ୍ରାରମ୍ଭିକ ତଦନ୍ତ ରିପୋର୍ଟ ଦାଖଲ କରିଥିଲା। ଏଥିସହ ତଦନ୍ତ ସମାପ୍ତ କରିବା ପାଇଁ ଅଧିକ ସମୟ ମଧ୍ୟ ମାଗିଛି। ରିପୋର୍ଟ ଅନୁଯାୟୀ, ଏସ୍ଆଇଟି ତଦନ୍ତରେ ମନ୍ଦିର ପରିଚାଳନାରେ ଅନେକ ସୁରକ୍ଷା ଓ ପ୍ରକ୍ରିୟାଗତ ତ୍ରୁଟି ପାଇଛି। ପ୍ରବଳ ବର୍ଷା, ଭୂସ୍ଖଳନ ଯୋଗୁଁ ଅସ୍ଥାୟୀ ଭାବେ ସ୍ଥଗିତ ରହିଲା ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା। ଉତ୍ତରାଖଣ୍ଡରେ ଗତ କିଛି ଦିନ ହେବ ନିରନ୍ତର ପ୍ରବଳ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ଚାରିଧାମ ଯାତ୍ରାର ବିଭିନ୍ନ ମାର୍ଗରେ ଭୂସ୍ଖଳନ ମଧ୍ୟ ହୋଇଛି, ଯେଉଁଥିପାଇଁ ଉତ୍ତରାଖଣ୍ଡ ସରକାର ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସୋମବାରଠାରୁ ଅସ୍ଥାୟୀ ଭାବେ ଚାରିଧାମ ଯାତ୍ରାକୁ ସ୍ଥଗିତ ରଖିଛନ୍ତି। ଅଧିକାରୀଙ୍କ ସୂଚନା ଅନୁଯାୟୀ, ବର୍ତ୍ତମାନର ପାଗ, ଯାତ୍ରା ମାର୍ଗର ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି, ଯାହା ତୀର୍ଥଯାତ୍ରୀଙ୍କ ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା ଦେଉଛି। ପରିସ୍ଥିତି ସ୍ୱାଭାବିକ ହେବା ପରେ ହିଁ ପୁଣି ଥରେ ଯାତ୍ରା ଆରମ୍ଭ ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହି ସମୟ ମଧ୍ୟରେ ବିଭିନ୍ନ ରୁଟ୍ରେ ଥିବା ତୀର୍ଥଯାତ୍ରୀଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯିବ। ଯେପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ସୁରକ୍ଷିତ ଘୋଷଣା ନ ହୋଇଛି, ସେ ପର୍ଯ୍ୟନ୍ତ କୌଣସି ଯାତ୍ରୀଙ୍କୁ ଆଗକୁ ଯିବାକୁ ଅନୁମତି ଦିଆଯିବ ନାହିଁ। ହରମୁଜ ପ୍ରଣାଳୀରେ ନିଆଁ, ଆମେରିକା ଇରାନ ମୁହାଁମୁହିଁ, ବଢୁଛି ଯୁଦ୍ଧ ଆଶଙ୍କା। ମଧ୍ୟପ୍ରାଚ୍ୟରେ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ହରମୁଜ ପ୍ରଣାଳୀରେ ଏକ ଜାହାଜରେ ଅଗ୍ନିକାଣ୍ଡ ଘଟିବା ପରେ ଆମେରିକା ଓ ଇରାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଗତ ଏକ ସପ୍ତାହ ଧରି ଉଭୟ ପକ୍ଷ ମଧ୍ୟରେ ଆକ୍ରମଣ ପ୍ରତିଆକ୍ରମଣ ଜାରି ରହିଛି। ଆମେରିକା ସେନା ପକ୍ଷରୁ ଇରାନର ସାମରିକ ଘାଟି ଉପରେ କ୍ରମାଗତ ବିମାନ ଆକ୍ରମଣ କରାଯାଉଥିବା ବେଳେ ଇରାନ ମଧ୍ୟ ପାଲଟା ଜବାବରେ ମିସାଇଲ ଓ ଡ୍ରୋନ୍ ମାଡ଼ କରୁଛି। ଏହି ସଂଘର୍ଷ ଯୋଗୁଁ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ଜଳପଥରେ ଜାହାଜ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଇରାନର ଆକ୍ରମଣ ଏବେ ଜର୍ଡାନ ଓ କୁଏତ ଭଳି ଆମେରିକା ସହଯୋଗୀ ଦେଶଗୁଡ଼ିକ ଉପରକୁ ମଧ୍ୟ ବ୍ୟାପିବାରେ ଲାଗିଛି। ପୂର୍ବରୁ ହୋଇଥିବା ଅସ୍ଥାୟୀ ଶାନ୍ତି ଚୁକ୍ତି ଭାଙ୍ଗିଯିବା ପରେ ଏବେ ଏହି ଅଞ୍ଚଳରେ ଏକ ବଡ଼ ଧରଣର ଯୁଦ୍ଧର ଆଶଙ୍କା ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ବିଜୟଙ୍କ ବିରୋଧରେ ମନ୍ତବ୍ୟ ଦେବା ପଡ଼ିଲା ମହଙ୍ଗା, ଡିଏମ୍କେ ବିଧାୟକ ମାର୍କଣ୍ଡୟନ ଗିରଫ। ତାମିଲନାଡୁର ଡିଏମ୍କେ ବିଧାୟକ ଜିଭି ମାର୍କଣ୍ଡୟନଙ୍କୁ ସୋମବାର ଗିରଫ କରାଯାଇଛି। ରିପୋର୍ଟ ଅନୁଯାୟୀ, ମାର୍କଣ୍ଡୟନ ନିକଟରେ ଏକ ସଭାରେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ବିରୋଧରେ ମାନହାନିଜନକ ଓ ଧମକପୂର୍ଣ୍ଣ ମନ୍ତବ୍ୟ ଦେଇଥିଲେ, ଯେଉଁଥିପାଇଁ ତିନିଥର ବିଧାୟକ ଥିବା ମାର୍କଣ୍ଡୟନଙ୍କୁ ପୁଲିସ ଥୁତୁକୁଡ଼ି ଜିଲ୍ଲାରେ ଅବସ୍ଥିତ ତାଙ୍କ ବାସଭବନରୁ ଗିରଫ କରିଥିଲା। ପୁଲିସର ଏହି କାର୍ଯ୍ୟାନୁଷ୍ଠାନକୁ ନେଇ ମାର୍କଣ୍ଡୟନଙ୍କ ସମର୍ଥକ ବିକ୍ଷୋଭ କରିଛନ୍ତି। ସେହିଭଳି ଡିଏମ୍କେ ସାଂସଦ କାନିମୋଝି ଏହି ଗିରଫଦାରୀକୁ କଡ଼ା ସମାଲୋଚନା କରିଛନ୍ତି। ଶାସକ ଟିଭିକେ ସରକାର ବିରୋଧୀ ନେତାମାନଙ୍କୁ ଟାର୍ଗେଟ କରିବା ପାଇଁ ପୁଲିସର ଅପବ୍ୟବହାର କରୁଛି ବୋଲି କାନିମୋଝି ଅଭିଯୋଗ ଆଣିଛନ୍ତି। ବକ୍ସ ଅଫିସରେ କ୍ରିଷ୍ଟୋଫର ନୋଲାନଙ୍କ ଦି ଓଡ଼ିସିର ଦମଦାର ଏଣ୍ଟ୍ରି, ଭାଙ୍ଗିଲା ଅନେକ ରେକର୍ଡ। ପ୍ରସିଦ୍ଧ ହଲିଉଡ ନିର୍ଦ୍ଦେଶକ କ୍ରିଷ୍ଟୋଫର ନୋଲାନଙ୍କ ନୂତନ ଚଳଚ୍ଚିତ୍ର ଦି ଓଡ଼ିସି ବକ୍ସ ଅଫିସରେ ବଡ଼ ସଫଳତା ହାସଲ କରିଛି। ମ୍ୟାଟ୍ ଡେମନ୍ ଏବଂ ଟମ୍ ହଲାଣ୍ଡଙ୍କ ଅଭିନୀତ ଏହି ସିନେମା ପ୍ରଥମ ସପ୍ତାହରେ ପ୍ରଚୁର ବ୍ୟବସାୟ କରିଛି। ପୁରାତନ ଗ୍ରୀକ୍ ମହାକାବ୍ୟ ଉପରେ ଆଧାରିତ ଏହି ଚଳଚ୍ଚିତ୍ରଟି ପ୍ରଥମ 3 ଦିନରେ ବିଶ୍ୱବ୍ୟାପୀ ପ୍ରାୟ 264 ବିଲିୟନ ଡଲାର ଆୟ କରିଛି। ଏହା ନୋଲାନଙ୍କ ଗତ ବର୍ଷର ସଫଳ ଚଳଚ୍ଚିତ୍ର ଓପନହାଇମର ଓ ଓପନିଂ ରେକର୍ଡକୁ ମଧ୍ୟ ଅତିକ୍ରମ କରିଛି। ସମ୍ପୂର୍ଣ୍ଣ ଭାବେ ଆଇମାକ୍ସ କ୍ୟାମେରାରେ ସୁଟିଂ ହୋଇଥିବା ଏହା ହେଉଛି ପ୍ରଥମ ଚଳଚ୍ଚିତ୍ର। ବିଶ୍ୱର ବିଭିନ୍ନ ପ୍ରେକ୍ଷାଳୟରେ ଏହା ହାଉସଫୁଲ୍ ଚାଲିଥିବା ବେଳେ ସମୀକ୍ଷକମାନେ ଏହାକୁ ବେଶ୍ ପସନ୍ଦ କରିଛନ୍ତି। ଏହି ବ୍ୟୟବହୁଳ ଚଳଚ୍ଚିତ୍ରର ସୁଟିଂ ବହୁତ କଷ୍ଟସାଧ୍ୟ ଥିବାରୁ ନିର୍ଦ୍ଦେଶକ କ୍ରିଷ୍ଟୋଫର ନୋଲାନ ଏବେ ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ଚଳଚ୍ଚିତ୍ର ନିର୍ମାଣରୁ ବିଶ୍ରାମ ନେବେ ବୋଲି ସୂଚନା ଦେଇଛନ୍ତି। ଇରାନରେ ଶକ୍ତିଶାଳୀ ଭୂମିକମ୍ପ, ପରମାଣୁ କାର୍ଯ୍ୟକ୍ରମ ଯୋଗୁଁ ଭୂକମ୍ପ ହୋଇଥିବା ନେଇ ଦାବି। ପଶ୍ଚିମ ଇରାନରେ ସୋମବାର ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଯାହାର ତୀବ୍ରତା 5.5 ଥିବା ଜଣାପଡ଼ିଛି। ଭୂକମ୍ପର କେନ୍ଦ୍ର ଭୂମିଠାରୁ ପ୍ରାୟ 10 କିଲୋମିଟର ଗଭୀରତାରେ ଅବସ୍ଥିତ ଥିଲା। ୟୁରୋପୀୟ ଭୂମଧ୍ୟସାଗରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ରିପୋର୍ଟ ଅନୁଯାୟୀ, ଭୂକମ୍ପର କେନ୍ଦ୍ରସ୍ଥଳ କାହାରିଜ ସହରଠାରୁ ପ୍ରାୟ 54 କିଲୋମିଟର ପଶ୍ଚିମରେ ରହିଥିଲା। ତେବେ ଭୂକମ୍ପ ଯୋଗୁଁ ବଡ଼ କ୍ଷୟକ୍ଷତି କିମ୍ବା ମୃତାହତର କୌଣସି ରିପୋର୍ଟ ଆସିନାହିଁ। ପୁଲିସ ମୁଖ୍ୟାଳୟରୁ ମିଳିଲା ତ୍ରିପୁରା ଡିଜିଙ୍କ ମୃତଦେହ, ଆତ୍ମହତ୍ୟା ସନ୍ଦେହ। ତ୍ରିପୁରାରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ତଥା ଡିଜିପି ଅନୁରାଗ ଧନକରଙ୍କୁ ଅଗରତାଲା ସ୍ଥିତ ପୁଲିସ ମୁଖ୍ୟାଳୟରୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଛି। 1994 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଅନୁରାଗ 2025 ମେ ମାସରେ ତ୍ରିପୁରାର ପୁଲିସ ଡିଜି ପଦ ଗ୍ରହଣ କରିଥିଲେ। ସୋମବାର ସକାଳ 11:30ରେ ପୁଲିସ ମୁଖ୍ୟାଳୟରୁ ମୃତଦେହକୁ ଉଦ୍ଧାର କରିବା ପରେ ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ତେବେ ଡାକ୍ତରମାନେ ଅନୁରାଗଙ୍କୁ ମୃତ ଘୋଷଣା କରିଥିଲେ।
ପ୍ରାଥମିକ ସୂଚନା ଅନୁଯାୟୀ, ଅନୁରାଗ ନିଜ ସର୍ଭିସ ପିସ୍ତଲରୁ ଗୁଳି କରି ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ଏହି ଘଟଣାରେ ପୁଲିସ ଏକ ବିସ୍ତୃତ ତଦନ୍ତ ଆରମ୍ଭ କରିଛି। ଫରେନ୍ସିକ୍ ଦଳ କାର୍ଯ୍ୟାଳୟରେ ଯାଞ୍ଚ କରିବା ସହ ପ୍ରମାଣ ସଂଗ୍ରହ କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର କାରଣରେ ସ୍ପଷ୍ଟତା ଆସିବ। ମୋଦି ଅମିତ ଶାହଙ୍କୁ ସଞ୍ଜୟ ରାଉତଙ୍କ ଚ୍ୟାଲେଞ୍ଜ, ନ ଦେଖି ଟେଲିପ୍ରମ୍ପଟର ସହାୟତା ବିନା ବନ୍ଦେ ମାତରମ୍ ଗାନ କରନ୍ତୁ। ସଂସଦର ମୌସୁମୀ ଅଧିବେଶନ ସୋମବାରଠାରୁ ଆରମ୍ଭ ହୋଇଛି। ଏହି ଅବସରରେ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ବନ୍ଦେ ମାତରମ୍ ବିଲ୍ ଆଗତ କରିବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଗୃହକୁ ମଙ୍ଗଳବାର 11ଟା ପର୍ଯ୍ୟନ୍ତ ମୁଲତବୀ ରଖାଯିବାରୁ ଏହି ବିଲ୍ ଆଗତ ହୋଇପାରିନାହିଁ। ସମ୍ଭବତଃ ଏହା ମଙ୍ଗଳବାର ଆଗତ ହେବ। ଏଭଳି ସମୟରେ ଶିବସେନା ସାଂସଦ ସଞ୍ଜୟ ରାଉତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ବ୍ୟକ୍ତିଗତ ଭାବେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ସଞ୍ଜୟ କହିଛନ୍ତି ଯେ ଉଭୟ ମୋଦି ଓ ଅମିତ ଶାହ ନ ଦେଖି କିମ୍ବା ଟେଲିପ୍ରମ୍ପଟର ସହାୟତା ବିନା ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ ଗାନ କରିବା ଉଚିତ। ସଞ୍ଜୟଙ୍କ ଏହି ଦାବିକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଇରାନରେ ବଡ଼ ଅଘଟଣ ଆଶଙ୍କାରେ ତୁରନ୍ତ ଦେଶ ଛାଡ଼ିବାକୁ ନିଜ ନାଗରିକଙ୍କୁ ପରାମର୍ଶ ଦେଲେ ଭାରତ ସରକାର। ଇରାନ ଓ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ପୁଣି ଥରେ ତୀବ୍ର ହୋଇଛି। ଆମେରିକୀୟ ସେନା ଲଗାତାର ନବମ ଦିନ ପାଇଁ ଇରାନର ବିଭିନ୍ନ ସହରରେ ଆକ୍ରମଣ କରିଛି, ଯେଉଁଥିରେ ଇରାନରେ ବ୍ୟାପକ କ୍ଷୟକ୍ଷତି ହେବା ସହ ଧନଜୀବନ ଯାଇଛି। ଏଭଳି ସଙ୍କଟଜନକ ସ୍ଥିତିରେ ତେହେରାନରେ ଅବସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ଇରାନ ଯାତ୍ରା କରିବାକୁ ଯୋଜନା କରୁଥିବା ଭାରତୀୟ ନାଗରିକ ସେମାନଙ୍କ ଯାତ୍ରା ସ୍ଥଗିତ ରଖନ୍ତୁ। ଇରାନର ସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ ଭାରତୀୟମାନେ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଉଛି। ସେହିଭଳି ବାଣିଜ୍ୟିକ ବିମାନ ବ୍ୟବହାର କରି ତୁରନ୍ତ ଇରାନ ଛାଡ଼ି ଚାଲିଆସିବାକୁ ଭାରତୀୟ ନାଗରିକଙ୍କୁ ଦୂତାବାସ ପକ୍ଷରୁ କୁହାଯାଇଛି। ଇକୋୱାସର ନୂତନ ଅଧ୍ୟକ୍ଷ ହେଲେ ସେନେଗାଲ ରାଷ୍ଟ୍ରପତି ବାସିର ଫାଏ। ପଶ୍ଚିମ ଆଫ୍ରିକୀୟ ଦେଶଗୁଡ଼ିକର ପ୍ରମୁଖ ଆଞ୍ଚଳିକ ସଂଗଠନ ଇକୋୱାସକୁ ମିଳିଛନ୍ତି ନୂଆ ଅଧ୍ୟକ୍ଷ। ସେନେଗାଲର ରାଷ୍ଟ୍ରପତି ବାସିର ଫାଏ ଏହି ଗୁରୁତ୍ୱପୂର୍ଣ୍ଣ ସଂଗଠନର ନୂତନ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସିଏରା ଲିଓନରେ ଅନୁଷ୍ଠିତ ଇକୋୱାସର 69ତମ ସାଧାରଣ ଅଧିବେଶନରେ ଫାଏଙ୍କୁ ସଫଳତାର ସହ ନୂଆ ଅଧ୍ୟକ୍ଷ ଭାବେ ଚୟନ କରାଯାଇଛି। ସେ ପୂର୍ବତନ ଅଧ୍ୟକ୍ଷ ତଥା ସିଏରା ଲିଓନର ରାଷ୍ଟ୍ରପତି ଜୁଲିୟସ୍ ମାଡା ବିଓଙ୍କ ସ୍ଥାନ ଗ୍ରହଣ କରିଛନ୍ତି। ଏହି ସଂଗଠନ ଏବେ ସୁରକ୍ଷାଜନିତ ସମସ୍ୟା, ଗଣତାନ୍ତ୍ରିକ ଅସ୍ଥିରତା ଏବଂ ମାଲି, ବୁର୍କିନା ଫାସୋ ଓ ନାଇଜର ଭଳି ଦେଶଗୁଡ଼ିକର ସଂଗଠନରୁ ବିଚ୍ଛିନ୍ନ ହେବା ଭଳି ଏକ ଚ୍ୟାଲେଞ୍ଜପୂର୍ଣ୍ଣ ପରିସ୍ଥିତି ଦେଇ ଗତି କରୁଛି। ନୂତନ ଅଧ୍ୟକ୍ଷ ଭାବେ ବାସିର ଫାଏ ଏହି ବିଚ୍ଛିନ୍ନ ଦେଶଗୁଡ଼ିକ ସହ ପୁନର୍ବାର ସମ୍ପର୍କ ସ୍ଥାପନ କରିବା, ଶାସନ ବ୍ୟବସ୍ଥାକୁ ସୁଧାରି ଆଣିବା ଏ ରୋଷେଇ ଘରକୁ ଆସିବ ଇଥାନଲ। ବଡ଼ ଯୋଜନାରେ କେନ୍ଦ୍ର ସରକାର, ବସିବ ଇଥାନଲ ଏଟିଏମ୍। ପେଟ୍ରୋଲ ସହ ଇଥାନଲ ମିଶ୍ରଣର ସଫଳତା ପରେ ଏବେ ଏହାକୁ ରୋଷେଇ ଇନ୍ଧନ ଭାବେ ବ୍ୟବହାର କରିବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଭାରତରେ ଇଥାନଲ ଉତ୍ପାଦନ କ୍ଷମତା ବୃଦ୍ଧି ପାଇ ବାର୍ଷିକ ପ୍ରାୟ 20 ବିଲିୟନ ଲିଟରରେ ପହଞ୍ଚିଛି। ତେଣୁ ଏହି ଅତିରିକ୍ତ ଉତ୍ପାଦନର ଉପଯୁକ୍ତ ବ୍ୟବହାର ପାଇଁ ଏବେ ଇଥାନଲ ଏଟିଏମ୍ ପ୍ରତିଷ୍ଠା ଉପରେ ବିଚାର କରାଯାଉଛି। ଏହାଦ୍ୱାରା ଗ୍ରାହକମାନେ ରୋଷେଇ ପାଇଁ ବିଶେଷ ଭାବେ ପ୍ରସ୍ତୁତ ଷ୍ଟୋଭରେ ବ୍ୟବହାର କରିବାକୁ କ୍ୟାନିଷ୍ଟର ଜରିଆରେ ଇଥାନଲ ସହଜରେ କିଣିପାରିବେ। ଏହାଛଡ଼ା ଭବିଷ୍ୟତରେ ଏହାକୁ ବିମାନ ଇନ୍ଧନ ଭାବେ ବ୍ୟବହାର କରିବା ଏବଂ ଅନ୍ୟ ଦେଶକୁ ରପ୍ତାନୀ କରିବା ପାଇଁ ମଧ୍ୟ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଉଛି। କେବଳ ପେଟ୍ରୋଲ ନୁହେଁ, ବରଂ ଏକ ସ୍ୱାଧୀନ ଶକ୍ତି ଉତ୍ସ ଭାବେ ଇଥାନଲକୁ ବିକାଶ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ସେୟାର ବଜାରରେ ହ୍ରାସ। ବ୍ୟାଙ୍କିଂ ସେୟାର ଓ ବିଶ୍ୱସ୍ତରୀୟ ଉତ୍ତେଜନା ଯୋଗୁଁ ତଳମୁହାଁ ହେଲା ସେନ୍ସେକ୍ସ ଓ ନିଫ୍ଟି। ସପ୍ତାହର ପ୍ରଥମ କାର୍ଯ୍ୟଦିବସ ସୋମବାର ଭାରତୀୟ ସେୟାର ବଜାରରେ ହ୍ରାସ ରେକର୍ଡ କରାଯାଇଛି। ବିଶ୍ୱସ୍ତରୀୟ ଉତ୍ତେଜନା ଏବଂ କିଛି ପ୍ରମୁଖ ସେୟାରରେ ବିକ୍ରି ପ୍ରକ୍ରିୟା ଯୋଗୁଁ ବଜାର ତଳକୁ ଖସି ବନ୍ଦ ହୋଇଛି। ସୋମବାର କାରବାର ଶେଷରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ସେନ୍ସେକ୍ସ 442.93 ପଏଣ୍ଟ ହ୍ରାସ ପାଇ 77,708.52 ସ୍ତରରେ ବନ୍ଦ ହୋଇଛି। ସେହିପରି ନିଫ୍ଟି ମଧ୍ୟ 95.80 ପଏଣ୍ଟ ହ୍ରାସ ସହ 24,238.50 ସ୍ତରରେ କାରବାର ଶେଷ କରିଛି। ବିଶେଷ କରି ଏଚ୍ଡିଏଫ୍ସି ଏବଂ ଆକ୍ସିସ୍ ବ୍ୟାଙ୍କ ଭଳି ପ୍ରମୁଖ ବ୍ୟାଙ୍କଗୁଡ଼ିକର ସେୟାର ମୂଲ୍ୟ ହ୍ରାସ ପାଇବା ବଜାର ଉପରେ ଚାପ ସୃଷ୍ଟି କରିଛି। ଏହା ସହିତ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ବଢ଼ିବା ଏବଂ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ହେତୁ ନିବେଶକମାନେ ସତର୍କତା ଅବଲମ୍ବନ କରୁଥିବା ଦେଖାଯାଇଛି। ୟୁଟ୍ୟୁବ୍ ବ୍ୟବହାରକାରୀଙ୍କ ପାଇଁ ଅସୁବିଧା, କାମ କରୁନି ପିଆଇପି ମୋଡ୍, ତଦନ୍ତ କରୁଛି ଗୁଗଲ। ଯଦି ଆପଣ ମୋବାଇଲରେ ୟୁଟ୍ୟୁବ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ୟୁଟ୍ୟୁବ୍ର ଜନପ୍ରିୟ ପିକ୍ଚର ଇନ୍ ପିକ୍ଚର ବା ପିଆଇପି ମୋଡ୍ରେ ଏକ ବୈଷୟିକ ସମସ୍ୟା ଦେଖାଦେଇଛି। ଆଣ୍ଡ୍ରଏଡ୍ ଏବଂ ବିଶେଷ କରି ଆଇଫୋନ୍ ବ୍ୟବହାରକାରୀଙ୍କ କ୍ଷେତ୍ରରେ ଏହି ସମସ୍ୟା ଦେଖିବାକୁ ମିଳିଛି। ୟୁଟ୍ୟୁବ୍ ଆପ୍ ବନ୍ଦ କରିବା ପରେ ମଧ୍ୟ ସ୍କ୍ରିନ୍ରେ ଫ୍ଲୋଟିଂ ଭିଡ଼ିଓ ପ୍ଲେୟାର ଆସୁନାହିଁ କିନ୍ତୁ ପଛଭୂମି ବା ବ୍ୟାକଗ୍ରାଉଣ୍ଡରେ ଭିଡିଓର କେବଳ ଅଡିଓ ଶୁଣାଯାଉଛି। ଗୁଗଲ ଏହି ସମସ୍ୟାକୁ ସ୍ୱୀକାର କରିଛି ଏବଂ ଏହାର ସମାଧାନ ପାଇଁ ଏକ ଇଞ୍ଜିନିୟରିଂ ଟିମ୍ କାର୍ଯ୍ୟ କରୁଥିବା ସୂଚନା ଦେଇଛି। ୟୁଟ୍ୟୁବ୍ ଆପ୍ର ସଂସ୍କରଣ 21.28ରେ ଏହି ବଗ୍ ଦେଖାଦେଇଛି। ଖୁବ୍ ଶୀଘ୍ର ଏକ ନୂତନ ସଫ୍ଟୱେୟାର ଅପଡେଟ୍ ଜରିଆରେ ଏହି ସମସ୍ୟାର ସମାଧାନ କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଚତୁର୍ଥ ଦିନିକିଆରେ ୱେଷ୍ଟଇଣ୍ଡିଜ୍ ପରାସ୍ତ, ନ୍ୟୁଜିଲାଣ୍ଡକୁ ଆଗୁଆ ସିରିଜ୍ ଜିତାଇଲେ ସାଣ୍ଟନର। ବାର୍ବାଡୋସ୍ରେ ସୋମବାର ଖେଳାଯାଇଥିବା ଚତୁର୍ଥ ଦିନିକିଆ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ରୋମାଞ୍ଚକର ଭାବେ 1 ୱିକେଟ୍ରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଘରୋଇ ୱେଷ୍ଟଇଣ୍ଡିଜ୍ 44.4 ଓଭରରେ ମାତ୍ର 188 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଆମିର ଜାଙ୍ଗୋ 51 ଓ ଗୁଦାକେଶ ମୋତି 41 ରନ୍ର ଉପଯୋଗୀ ପାଳି ଖେଳିଥିଲେ। ଭ୍ରମଣକାରୀ ନ୍ୟୁଜିଲାଣ୍ଡ ପକ୍ଷରୁ ମାଥ୍ୟୁ ଫିସର ତିନିଟି ଏବଂ ଅଧିନାୟକ ମିଚେଲ ସାଣ୍ଟନର ଓ ମାଇକେଲ ବ୍ରାସୱେଲଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ଜବାବରେ ଏହି ଛୋଟିଆ ଲକ୍ଷ୍ୟକୁ ପିଛା କରିଥିବା ନ୍ୟୁଜିଲାଣ୍ଡକୁ ନଅଟି ୱିକେଟ୍ ହରାଇବାକୁ ପଡ଼ିଥିଲା। 35ଟି ବଲ୍ ଓ ଗୋଟିଏ ୱିକେଟ୍ ବଳକା ଥାଇ ନ୍ୟୁଜିଲାଣ୍ଡ ଶେଷରେ ରୋମାଞ୍ଚକ ବିଜୟ ହାସଲ କରିଥିଲା। ମାର୍କ ଚାପମାନ ସର୍ବାଧିକ 80 ରନ୍ କରିଥିଲେ। ସାଣ୍ଟନର 34 ରନ୍ର ଅପରାଜିତ ପାଳି ଖେଳି ଦଳକୁ ଜିତାଇଥିଲେ। ଅଲରାଉଣ୍ଡ ପ୍ରଦର୍ଶନ ଲାଗି ତାଙ୍କୁ ଶ୍ରେଷ୍ଠ ଖେଳାଳି ବିବେଚିତ କରାଯାଇଛି। ଦିଲୀପ ଟ୍ରଫି, ଗାଇକ୍ୱାଡ ପଶ୍ଚିମାଞ୍ଚଳର ଅଧିନାୟକ ନିଯୁକ୍ତ। ବିସିସିଆଇର ଚଳିତ 2026-27 ସିଜନର ପ୍ରଥମ ଘରୋଇ ଟୁର୍ଣ୍ଣାମେଣ୍ଟ ଦୁଲୀପ ଟ୍ରଫି ଅଗଷ୍ଟ 23ରୁ ବେଙ୍ଗାଲୁରୁରେ ଆରମ୍ଭ ହେବ। ଏଥିପାଇଁ ସୋମବାର ପଶ୍ଚିମାଞ୍ଚଳ ଦଳ ଘୋଷଣା କରାଯାଇଛି। ଅଭିଜ୍ଞ ବ୍ୟାଟର ଋତୁରାଜ ଗାଇକ୍ୱାଡଙ୍କୁ ଘୋଷିତ 15 ଜଣିଆ ଦଳର ନେତୃତ୍ୱ ଭାର ଦିଆଯାଇଛି। ଗତ ସିଜନରେ ଅଧିନାୟକ ରହିଥିବା ଶାର୍ଦ୍ଦୁଳ ଠାକୁରଙ୍କ ସ୍ଥାନରେ ଗାଇକ୍ୱାଡଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଶାର୍ଦ୍ଦୁଳ ଏଥର କେବଳ ଖେଳାଳି ଭାବରେ ଦଳରେ ସ୍ଥାନ ପାଇଛନ୍ତି। ମୁମ୍ବାଇର ସାମ୍ସ ମୁଲାନି ଉପ ଅଧିନାୟକ ନିଯୁକ୍ତ ହୋଇଛନ୍ତି। ସେହିଭଳି ପୃଥ୍ୱୀ ଶ ଓ ସରଫରାଜ ଖାନଙ୍କୁ ଘୋଷିତ ଦଳରେ ସୁଯୋଗ ମିଳିଛି। ହାର୍ବିକ ଦେଶାଇ ଓ ଉର୍ଭିଲ ପଟେଲ ୱିକେଟ୍ କିପର ଭାବେ ଦଳରେ ସ୍ଥାନ ପାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ତନୁଷ କୋଟିଆନ, ମୁସିର ଖାନ, ସିଦ୍ଧାର୍ଥ ଦେଶାଇ, ମୁକେଶ ଚୌଧୁରୀଙ୍କୁ ଦଳରେ ସୁଯୋଗ ମିଳିଛି। ପଶ୍ଚିମାଞ୍ଚଳ ଅଗଷ୍ଟ 23ରେ କ୍ୱାର୍ଟର ଫାଇନାଲରେ ଉତ୍ତରାଞ୍ଚଳକୁ ଭେଟିବ। କ୍ରିକେଟରେ ନୂଆ ନିୟମ ଲାଗୁ କରିବ ବିସିସିଆଇ। ଭାରତୀୟ କ୍ରିକେଟରେ ନୂତନ ନିୟମ ଲାଗୁ ହେବାକୁ ଯାଉଛି। ଲାଲ ବଲ୍ ମ୍ୟାଚ୍ ପାଇଁ ଏବେ ସମ୍ପୂର୍ଣ୍ଣ ଦିନର ଓଭର ବୋଲିଂ କରିବାକୁ ପଡ଼ିବ। ସାଧାରଣତଃ ଯେତେବେଳେ ଦିନର ଶେଷ ଓଭରରେ ୱିକେଟ୍ ପଡ଼େ, ତେବେ ଅମ୍ପାୟାର ଷ୍ଟମ୍ପ୍ସ ଘୋଷଣା କରିଦେଇଥାନ୍ତି। ଏବେ କିନ୍ତୁ ଏହା ଆଉ ହେବ ନାହିଁ। କ୍ରିକେଟର ପ୍ରଣେତା ମେରିଲେବୋନ୍ କ୍ରିକେଟ କ୍ଲବ ଏମ୍ସିସି ଲାଲ ବଲ୍ ମ୍ୟାଚ୍ ପାଇଁ ନିୟମରେ ଏହି ପରିବର୍ତ୍ତନ ପ୍ରସ୍ତାବ ଦେଇଛି, ଯାହାକୁ ବିସିସିଆଇ ପରବର୍ତ୍ତୀ ଘରୋଇ ସିଜନରେ ଲାଗୁ କରିବ। ଏଥିଲାଗି ସମସ୍ତ ରାଜ୍ୟ କ୍ରିକେଟ ସଂଘକୁ ବିସିସିଆଇ ଚିଠି ଲେଖିଛି। ସେହିଭଳି ଯଦି ଜଣେ ବୋଲର ଜାଣିଶୁଣି ନୋ ବଲ୍ ବୋଲିଂ କରନ୍ତି, ତେବେ ତାଙ୍କୁ ମ୍ୟାଚ୍ର ବାକି ସମୟ ପାଇଁ ବୋଲିଂ କରିବାକୁ ନିଷେଧ କରାଯିବ। ସେମାନେ କେବଳ ଇନିଂସ ନୁହେଁ, ସମଗ୍ର ମ୍ୟାଚ୍ ପାଇଁ ବୋଲିଂ କରିପାରିବେ ନାହିଁ। ସେହିଭଳି ଦିନିକିଆରେ ଜଳପାନ ବିରତି ସମୟରେ ମୁଖ୍ୟ କୋଚ୍କୁ ପଡ଼ିଆ ମଧ୍ୟକୁ ପ୍ରବେଶ ଲାଗି ଅନୁମତି ଦିଆଯିବ। ଏକ ସମୟରେ ପୁରୁଷ ଓ ମହିଳା ଫିଫା ବିଶ୍ୱକପ୍ ଚାମ୍ପିୟନ ସ୍ପେନ୍ ବିଶ୍ୱର ପ୍ରଥମ ଦେଶ। ଫିଫା ବିଶ୍ୱକପ୍ର 23ତମ ସଂସ୍କରଣରେ ସ୍ପେନ୍ ଚାମ୍ପିୟନ ହୋଇଛି। ଆମେରିକାର ନ୍ୟୁ ଜର୍ସି ଷ୍ଟାଡିୟମରେ ଅନୁଷ୍ଠିତ ଫାଇନାଲରେ ସ୍ପେନ୍ 1-0 ଗୋଲରେ ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନାକୁ ହରାଇଥିଲା। ଏଥିସହ ସ୍ପେନ୍ ଦ୍ୱିତୀୟ ଥର ଲାଗି ଫିଫା ବିଶ୍ୱକପ୍ ବିଜୟୀ ହେବାର ସୌଭାଗ୍ୟ ଲାଭ କରିଥିଲା। ଏଥିପୂର୍ବରୁ 16 ବର୍ଷ ତଳେ ସ୍ପେନ୍ ପ୍ରଥମ ଥର ଲାଗି ବିଶ୍ୱ ଚାମ୍ପିୟନ ହୋଇଥିଲା। ଏବେ ଦ୍ୱିତୀୟ ଥର ଚାମ୍ପିୟନ ହେବା ସହ ସ୍ପେନ୍ ଏକ ବିରଳ କୀର୍ତ୍ତିମାନ କରିଛି। ଗୋଟିଏ ସମୟରେ ବିଶ୍ୱର ଉଭୟ ପୁରୁଷ ଓ ମହିଳା ଫିଫା ବିଶ୍ୱକପ୍ ବିଜୟୀ ହେବାରେ ସ୍ପେନ୍ ବିଶ୍ୱର ପ୍ରଥମ ଦେଶ ହୋଇଛି। 2023ରେ ଅନୁଷ୍ଠିତ ଫିଫା ମହିଳା ବିଶ୍ୱକପ୍ରେ ସ୍ପେନ୍ 1-0ରେ ଇଂଲଣ୍ଡକୁ ହରାଇ ଡିଫେଣ୍ଡିଂ ଚାମ୍ପିୟନ ରହିଛି। ସେହିଭଳି ପୁରୁଷ ଦଳ ମଧ୍ୟ ବର୍ତ୍ତମାନ ଡିଫେଣ୍ଡିଂ ବିଶ୍ୱ ଚାମ୍ପିୟନ ହୋଇଛନ୍ତି। ଫିଫା ବିଶ୍ୱକପ୍ ଗୋଲ୍ଡେନ୍ ବଲ୍ ଜିତିଲେ ରୋଡ୍ରି, ପାଓ ଶ୍ରେଷ୍ଠ ଯୁବ ଖେଳାଳି। ମାସେରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥିବା ଫିଫା ବିଶ୍ୱକପ୍ର 23ତମ ସଂସ୍କରଣ ଉଦଯାପିତ ହୋଇଯାଇଛି। ରୋମାଞ୍ଚକର ଫାଇନାଲରେ ଲିଓନେଲ ମେସିଙ୍କ ଆର୍ଜେଣ୍ଟିନାକୁ 1-0 ଗୋଲରେ ହରାଇ ସ୍ପେନ୍ ନୂଆ ବିଶ୍ୱବିଜେତା ହୋଇଛି। ଚାମ୍ପିୟନ ହେବା ପରେ ସ୍ପେନ୍ ବ୍ୟକ୍ତିଗତ ବିଭାଗରେ ଶ୍ରେଷ୍ଠ ଚାରିଟିରୁ ତିନୋଟି ପୁରସ୍କାର ହାତେଇ ନେଇଛି। ଚାମ୍ପିୟନ ଦଳର ଅଧିନାୟକ ରୋଡ୍ରିଙ୍କୁ ବିଶ୍ୱକପ୍ର ଶ୍ରେଷ୍ଠ ଖେଳାଳି ବାବଦକୁ ଗୋଲ୍ଡେନ୍ ବଲ୍ ପୁରସ୍କାର ପ୍ରଦାନ କରାଯାଇଛି। ରୋଡ୍ରି ସ୍ପେନ୍ର ସମସ୍ତ ଆଠଟି ମ୍ୟାଚ୍ର ପ୍ରାରମ୍ଭରୁ ଖେଳିଥିଲେ। ମୋଟ ଉପରେ ସେ ଚଳିତ ବିଶ୍ୱକପ୍ରେ 729 ମିନିଟ୍ ପଡ଼ିଆରେ ବିତାଇଛନ୍ତି। ରୋଡ୍ରି ଟୁର୍ଣ୍ଣାମେଣ୍ଟରେ 11ଟି ଗୋଲ୍ ସୁଯୋଗ ସୃଷ୍ଟି କରିଥିଲେ। ତାଙ୍କର ପ୍ରାୟ 94% ପାସିଂ ସଠିକତା ରହିଥିଲା। ସେହିଭଳି 19 ବର୍ଷୀୟ ପାଓ କୁବାର୍ସିଙ୍କୁ ଶ୍ରେଷ୍ଠ ଯୁବ ଖେଳାଳି ପୁରସ୍କାର ମିଳିଛି। ସ୍ପେନ୍ର ଗୋଲ ରକ୍ଷକ ୟୁନାଇ ସାଇମନ ଶ୍ରେଷ୍ଠ ଗୋଲକିପର ବିବେଚିତ ହୋଇ ଗୋଲ୍ଡେନ୍ ଗ୍ଲୋଭ୍ସ ଜିତିଥିଲେ। କଳିଙ୍ଗରେ ରାଜ୍ୟ ଜୁନିୟର, ସବ୍ ଜୁନିୟର ସନ୍ତରଣ ଚାମ୍ପିଅନସିପ୍ ଉଦ୍ଘାଟିତ।
କଳିଙ୍ଗ ଷ୍ଟାଡିୟମ ସ୍ଥିତ ଆକ୍ୱାଟିକ୍ ସେଣ୍ଟରରେ ରାଜ୍ୟ ସବ୍ ଜୁନିୟର ଓ ଜୁନିୟର ସନ୍ତରଣ ପ୍ରତିଯୋଗିତା 66ତମ ସଂସ୍କରଣ ସୋମବାର ଉଦ୍ଘାଟିତ ହୋଇଯାଇଛି। ଏଥିରେ ରାଜ୍ୟର 21ଟି ଜିଲ୍ଲାରୁ ମୋଟ 447 ଜଣ ସନ୍ତରଣକାରୀ ଅଂଶଗ୍ରହଣ କରିଛନ୍ତି, ଯେଉଁଥିରେ 260 ଜଣ ବାଳକ ଓ 187 ଜଣ ବାଳିକା ରହିଛନ୍ତି। କ୍ରୀଡ଼ା ବିଭାଗର କମିଶନର କମ୍ ସେକ୍ରେଟାରୀ ଭୂପିନ୍ଦର ସିଂ ପୁନିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ପ୍ରଥମ ଦିବସରେ କିଟ୍ ଓ କିସ୍ର ସନ୍ତରଣକାରୀମାନେ ଦମଦାର ପ୍ରଦର୍ଶନ କରି ଚାରିଟି ସ୍ୱର୍ଣ୍ଣ ସହ ମୋଟ 15ଟି ପଦକ ବିଜୟୀ ହୋଇଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତା ସଫଳ ଆୟୋଜନ ପାଇଁ 50 ଜଣ ଟେକ୍ନିକାଲ ଅଫିସିଆଲ ସହଯୋଗ କରୁଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।